ଏତେ ଗୁଡ଼ିକ ମାଛ ପାଇ ବାପା ପୁଣି ଥରେ ପଇସା ଲୁଚେଇ ଦେଲେ। ହଁ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଯୋଗୁଁ ଏଇଟା ହଉଛି ଡେ 3 ବ୍ଲଗ। ଆଉ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। କଣ ପାଇଁ ନା ମୋ ଦିଟା ସାରା ବ୍ଲଗରେ ଅନେକ ମାତ୍ରାରେ ଆପଣମାନେ ସପୋର୍ଟ କରିଛନ୍ତି, ସେଥିପାଇଁ ପୁଣି ଡେ 3 ବ୍ଲଗଟି ମୁଁ ଆଣୁଛି। ଆଉ ଆଜି ଫାର୍ଷ୍ଟ ଦିନ ଚାନୁ ବେଶୀ ଇନକମ୍ ହେଇଥିଲା। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଲାଷ୍ଟରେ ମୁଁ କେତେ ଟଙ୍କା ଇନକମ୍ ହେଲା କହିବି। ସାଙ୍ଗମାନେ, ସକାଳେ ମାଛକୁ ଦେଖିପାରୁଥିବେ, ଏମିତି କିଛି ମାଛ ପଡ଼ିଥିଲା, ଏତିକି ମାଛ। ହଁ ସାଙ୍ଗମାନେ, କଣ କହିବି, ରାତିରେ କୁହୁଡ଼ି ଏତେ ଜୋର ପଡ଼ିଛି, ସେଇ କଷ୍ଟରେ ବି ବାପା ମାଛ ଧରୁଛନ୍ତି। ହଁ ସାଙ୍ଗମାନେ, ମୁଁ ଭାବେ ମୁଁ ମାଛ ଟିକେ ଖୋଲିଦେବି, ହେନେ ବାପା ମତେ ଦିଅନ୍ତି ନାହିଁ, କଣ୍ଟା ମୋ ହାତରେ ବାଜିଯାଏ ବେଶୀଟା ଟାଇମରେ। ଆଉ ଆପଣମାନଙ୍କର କମେଣ୍ଟ ଦେଖି ବାପାକୁ ମୁଁ କହିଲେ ବାପା ବହୁତ ଖୁସି ମନେ କରନ୍ତି। ତାଙ୍କର ଛୋଟରୁ ଛୋଟ ଦୁଃଖକୁ ବି ସେମିତି ଭୁଲି ଯାଆନ୍ତି ଆପଣମାନଙ୍କର ଗୋଟେ ଛୋଟ କମେଣ୍ଟ ପାଇଁ। ଆଉ ମୋ ମାକୁ କହିଲେ ମୋ ମା ବହୁତ ଖୁସି ମନେ କରନ୍ତି, କୁହନ୍ତି, ଛୁଆଟେ, ତୁ ଆଗକୁ ଯିବୁ, କିଛି ଚିନ୍ତା ନାହିଁ, ତୁ ଏମିତି ମାଡ଼ି ଚାଲ। ଆଉ ମୋର ଧାରଣା ଅଛି, ଆପଣମାନେ ମତେ ଟିକେ ସପୋର୍ଟ କରିବେ, ଦେନେ ମୋ ବାପା ମାକୁ ବହୁତ ଖୁସିରେ ମୁଁ ରଖିପାରିବି। ଆଉ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେବି। ତ ଫାଇନାଲି ସାଙ୍ଗମାନେ, ବାପା ଡାଉଣିଆ ଗୁଛେଇକି ଚାଲିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ବଡ ବଡ ବୋଟ ଯାଉଛି। ଓ ମାଇ ଗଡ, ଅଜବ ହେ ତୁ, ଇଏ ତ ପାଣିର ପଡି ଯାଇଛି ଲୋକଟି। ଆସଲ କଥା ହଉଛି, ସେ ଏବେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି, ସେଇଟା ପୁଣି ଚାଲିବା ବୋଟରୁ। ତ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ମାଛ ବିକିବା ଆଉ କେତେ ଟଙ୍କା ଇନକମ୍ ହେଲା ଆପଣମାନଙ୍କ ସହିତ ସେୟାର କରିବା। ଆଉ ସାଙ୍ଗମାନେ, ଏଇ ମାଛଟା ମୁଁ ଜାଣିନାହିଁ, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆସିଲା ସମୟ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଗୋଟେ ବୋଟ ମାନେ ନୌକା ଭଳିଆ ତାର ମେସିନ ବସିଛି, ଚାଲୁଛି ବଡ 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 କରି। ତ ଫାଇନାଲି କେତେ ଟଙ୍କା ହେଲା ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆଜିକା ପାଇଁ ରହିଲି, କାଲି ଦେଖାବା ସନ୍ଧ୍ୟା 7ରେ।